ମାଷ୍ଟ୍ରେ।
କ'ଣ ହେଇଛି କିରେ?
ଆପଣ ଜାଣିଛନ୍ତି ତ, ଆମ ଗାଁରେ ଆଜି ଇନ୍ଦ୍ରଜିତ ମୁଣ୍ଡା ପୁଣି ଇଲେକ୍ସନ କରିବାକୁ ବାହାରିଛି।
ଆରେ, ସେ ଯଦି ପୁଣି ଥରେ ଇଲେକ୍ସନରେ ଜିତିଯାଏ, ତାହେଲେ ଏ 5 ବର୍ଷ ପୁଣି ଜନସାଧାରଣମାନଙ୍କୁ ଲୁଟିକି ଖାଇବ। ତୁ ଗୋଟେ କାମ କର, ଯାଇକି ଗାଁ ଲୋକମାନଙ୍କୁ ଏକାଠି କର, ସାହି ଲୋକମାନଙ୍କୁ ଆଣିକି ସେ ବରଗଛ ପାଖରେ ଆସିକି ପହଞ୍ଚ। ମୁଁ ଏଠି ଯିବି, କାଲି ମିଟିଂ କରିବା। ଆଉ ତାକୁ ଆମେ କଦାପି କେବେ ବି ଏ ବର୍ଷ ଇଲେକ୍ସନରେ ଲଢ଼ିବା ପାଇଁ ଦେବାନି, ଓକେ? ମୁଁ ଏଠିକି କାହିଁକି ଆସିଛି ସମସ୍ତେ ତ ଜାଣିଛ। ମୋତେ ବିଜୁ ଆଜି କହିଲା ଗୋଟେ କଥା, ଇନ୍ଦ୍ରଜିତ ମୁଣ୍ଡା ଏଥର ଇଲେକ୍ସନରେ ପୁଣି ଠିଆ ହେଉଛି। ସେ ଯଦି ଏଥର ଇଲେକ୍ସନରେ ପୁଣି ଥରେ ଠିଆ ହେଇକି ଜିତିଯାଏ, ଆମେମାନେ ତାକୁ ଭୋଟ ଦେଇଦିଅନ୍ତି, ତାହେଲେ ସେ ପୁଣି 5 ବର୍ଷ ସାଧାରଣ ଲୋକମାନଙ୍କୁ ଶୋଷଣ କରିବ। ସବୁ ଗଭର୍ଣ୍ଣମେଣ୍ଟ ପଇସାକୁ ନେଇକି ସେ ନିଜ ପକେଟରେ ପୂରେଇବ, ସାଧାରଣ ଲୋକମାନଙ୍କ ପାଇଁ କିଛି ବି କାମ କରିବ ନାହିଁ। ତେଣୁ ଆମେ କ'ଣ କରିବା ନା, ସମସ୍ତେ ଏକଜୁଟ ହେଇକି ତା ବିରୁଦ୍ଧରେ କାହାକୁ ଗୋଟେ ଭଲ ଲୋକକୁ ଠିଆ କରାଇବା, ତାକୁ ଜିତେଇବା ଏବଂ ଶେଷରେ ସେ ହାରିଯିବ ଏବଂ ସେ କୌଣସି ପ୍ରକାରର କାମକୁ ଆଉ କରିପାରିବନି, ଅତ୍ୟାଚାରିତ କେହି ବି ହେଇପାରିବେନି। ସେଥିପାଇଁ ଆଜିର ଏ ମିଟିଂ ଆରେଞ୍ଜମେଣ୍ଟ କରାହେଇଛି। ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ।
ନା, ସେ ଇନ୍ଦ୍ରଜିତ ମୁଣ୍ଡା ଛିଡ଼ା ହେଲେ ଆମମାନଙ୍କୁ ସବୁବେଳେ ପାଇଁ ଡରେଇବ। ତେଣୁ ଆମେ ତାକୁ ଭୋଟ ଦେବୁନି। ତମେ ସିଲେକ୍ଟ କର ଭଲ ପିଲା।
ସେ ତା ବିରୁଦ୍ଧରେ ତ ମାରୁଛି, ପିଟୁଛି ଆଉ ଇଲେକ୍ସନରେ।
ହେଲେ କିଏ ଛିଡ଼ା ହବ? ମାଷ୍ଟର, ଆପଣ ଏଇ ବର୍ଷ ଇଲେକ୍ସନରେ ଛିଡ଼ା ହୁଅନ୍ତୁ। ଆପଣମାନେ, ଆମେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ।
ହେଲେ ମୁଁ ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଖୁସି ମୋର ବି ଖୁସି। ଆପଣମାନେ ଯଦି ଚାହୁଁଛନ୍ତି ଏଥର ମୁଁ ଠିଆ ହୁଏ ଇଲେକ୍ସନରେ, ତାହେଲେ ମୁଁ ନିହାତି ଠିଆ ହେବି। ମୋତେ କିନ୍ତୁ ଆପଣମାନଙ୍କର ସାହାଯ୍ୟ ଦରକାର। ହଉ, ଠିକ୍ ଅଛି, ନମସ୍କାର। ମୁଁ ଏଥର ତାହେଲେ ଆସୁଛି।
ମୋ ପାଇଁ ପୁଣି ବ୍ୟାଡ୍ ନ୍ୟୁଜ୍, ଏ ଇନ୍ଦ୍ରଜିତ ପାଇଁ ପୁଣି ବ୍ୟାଡ୍ ନ୍ୟୁଜ୍।
ସେ ଶଳା ମାଷ୍ଟର ସେପଟେ ଲୋକମାନଙ୍କୁ ବୁଝେଇକି ଭୋଟ ନେବା ପାଇଁ ଚେଷ୍ଟା କରୁଛି। ଯଦି ସେ ଶଳା ମାଷ୍ଟର ଜିତିଗଲା, ଆପଣଙ୍କର ପୂଜା ରହିବ ତ? ତାହେଲେ କିଛି କରନ୍ତୁ, ନହେଲେ ସେ ଶଳା ମାଷ୍ଟର
ହେଲା, ସେ ଜିତିଯିବ। ଆବେ ହେଇ, ତମେ ସବୁ କରୁଛ କ'ଣ ରେ? ସେ ଶଳା ମାଷ୍ଟରର ହାତ ଦିଟା କାଟି ଦେଉ ପାରୁନ? ହାଁ, କ'ଣ କରୁଛ ତମେ ସବୁ? ଆବେ ହେଇ ଗାଙ୍ଗା ପିଲା, ଆବେ ହେଇ, କାଲି ସକାଳର ସୂର୍ଯ୍ୟ କିରଣ ଆସିଲା ବେଳକୁ ଯେମିତି ସେ ମାଷ୍ଟର ଆଉ ଏ ଦୁନିଆରେ ନଥିବ, ବୁଝିପାରିଲୁ? ଚାଲ।
ସେ ଶଳା ମାଷ୍ଟରକୁ ମରିବାକୁ ପଡ଼ିବ, ନହେଲେ ମୁଁ ପୁରା ବର୍ବାଦ ହେଇଯିବି। ନାଇଁ ନାଇଁ, ମୁଁ ଛାଡ଼ିବିନି ଶଳାକୁ।
ଯାହା ହଉ, ଏଥର ଇଲେକ୍ସନଟା ଭଲରେ ଭଲରେ ହେଇଗଲେ ଆମର ଗୋଟେ ଟେନସନ୍ ଯିବ। ସେ ଇନ୍ଦ୍ରଜିତ ମୁଣ୍ଡାକୁ ଏଥର ଆମକୁ
ଆଜ୍ଞା ନମସ୍କାର। ମୁଁ କ'ଣ ଶୁଣିଲି ଆପଣମାନେ ମୋ ନାଁରେ ଷଡ଼ଯନ୍ତ୍ର କରୁଛନ୍ତି?
ଅନ୍ୟାୟ ଅତ୍ୟାଚାରୀ ଗୋଟେ ଲୋକଙ୍କ ପାଖରୁ ଏସବୁ ଆଶା କରାଯାଏ।
ସେଇ ଅନାନୀ, ମୁଁ ବହୁତ ଖରାପ ଲୋକ, ଆଉ ମୋ ବିରୋଧରେ ତମେ ଇଲେକ୍ସନ ଲଢ଼ିବ, ଏଇଟା କେବେ ହେଇପାରିବ? ମୋ ବିଷୟରେ ଲୋକମାନଙ୍କୁ ଉସ୍କଉଛନ୍ତି ଆଉ ମୋ ବିଷୟରେ ଷଡ଼ଯନ୍ତ୍ର। ଇନ୍ଦ୍ରଜିତ, ସେଇ ଅନାନୀ, ଏହା ପରିଣାମଟା ବହୁତ ଭୟଙ୍କର ହବ। ଏଇ ଚାଲ ବେ।
ଏ ଶୁଣ, ତୋ ଭଳିଆ ଲୋକ ଏମିତି କେତେ କେତେ ଧମକେଇଲେ ଆମେ ଡରିବା କଥା ନୁହେଁ। ଠିକ୍ ସମୟରେ ତତେ ଜବାବ।
ଦେଖିଏ, ତୋ ପଛରୁ ଆଗେ ଆକୁ ହାଣେ, ଠିକ ଅଛି?
ଆମ ନାଁରେ ଗାଁରେ ଷଡ଼ଯନ୍ତ୍ର କରିବ? ମରିବୁ ଆଜି ତୁ। ସେ ମାଷ୍ଟର ଶଳା ସୁଦ୍ଧା ମରିବ, ତାକୁ ଇନ୍ଦ୍ରଜିତ ମାରିବ। ତତେ ଶଳା ୱାର୍ଣ୍ଣିଂ ଦିଆଯାଇଥିଲା ନା ତୁ ମରିବୁ ବୋଲି? ତୋ ପରେ ପରେ ସେ ମାଷ୍ଟର ସୁଦ୍ଧା ମରିବ।
କାଲି ସେ ଇନ୍ଦ୍ରଜିତ ମୁଣ୍ଡା ଆମ ସାନ ଭାଇ ବିଜୁକୁ ମର୍ଡ଼ର କରିଦେଇଛି, ସେ କଥା ତ ତମେମାନେ ସମସ୍ତେ ଜାଣିଥିବ। ତା ବିରୁଦ୍ଧରେ ଆମେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, କିଛି ନ କରନ୍ତି, ତାହେଲେ ସେ ଆହୁରି ଆମକୁ ବି ଆଟାକ୍ କରିପାରେ, ଆମମାନଙ୍କ ଝିଅ ବୋହୂମାନଙ୍କ ସହିତ ଖେଳିପାରେ, ଆମ ଘରେ ନିଆଁ ଲଗେଇ ଦେଇପାରେ। ତେଣୁ ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ଯିବା ଏବେ ପୋଲିସ ଷ୍ଟେସନକୁ, ଏଫଆଇଆର୍ ଦେବା। ଏଫଆଇଆର୍ ଦେଲା ପରେ ତାର ସରପଞ୍ଚରେ ଠିଆ ହେବା ପାଇଁ ଆଉ ସେ ଯୋଗ୍ୟତା ହରେ। ତାପରେ ଆମେମାନେ ନିରପେକ୍ଷ ଭାବରେ ଇଲେକ୍ସନ ଜିତିବା ଏବଂ ଆମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ, ଅନ୍ୟାୟମୁକ୍ତ କରିକି ଗଢ଼ି ତୋଳିବା।
କଣ ଖବର ଶୁଣିଲୁ ରେ କାଳୁ? ମନ ପୁରା ଖୁସି ହେଇଗଲା।
ସେ ଶଳା ମାଷ୍ଟର ପୋଲିସ ଷ୍ଟେସନ ଯାଉଛି।
କଣ ହେଲା? Police station? ଇ ହା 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 ହା, ପୋଲିସ ଷ୍ଟେସନ! ଏ ଇନ୍ଦ୍ରଜିତକୁ ପୁଣି ପୋଲିସ ଷ୍ଟେସନ! ଇ ହା ହା ହା। ପୋଲିସ ଷ୍ଟେସନ ଯିବା ବାଟରେ ଶଳାକୁ ଖଲାସ କରିଦବା। ଏଇ ଅନାନି, ତୋର ଏତେ ସାହସ, ମୋ ନାଁରେ ପୁଣି ପୋଲିସ ଷ୍ଟେସନ କେସ୍? ଇନ୍ଦ୍ରଜିତ, ଇନ୍ଦ୍ରଜିତ କାଟି ପକେଇମି, ଚିହ୍ନିଛୁ? ଆବେ ଏ! ଆବେ, ମୋ ନାଁରେ ପୁଣି ପୋଲିସ ଷ୍ଟେସନ କେସ୍? ଶଳା ଇନ୍ଦ୍ରଜିତ ନାଁରେ ପୁଣି ପୋଲିସ ଷ୍ଟେସନ କେସ୍। ଶଳା 20 ବର୍ଷ ହେଲାଣି, 20 ବର୍ଷ ହେଲାଣି, ଶଳା ଆଜି ପର୍ଯ୍ୟନ୍ତ କେହି ହରେଇ ପାରିଲେନି। ଆଉ ଗୋଟେ ମାଷ୍ଟର ଆସିଛି ମତେ ହରେଇବ ବୋଲି।